ମାଲକାନଗିରିରେ ମାଓବାଦୀଙ୍କ ଡମ୍ପ ଠାବ। ଡମ୍ପ ଭିତରୁ ବାହାରିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। କାଲିମେଳା ଥାନା ଅନ୍ତର୍ଗତ କୁର୍ମାନୁର ଜଙ୍ଗଲ ଭିତରୁ ମାଓ ଡମ୍ପକୁ ଠାବ କଲେ ଏସ୍ଓଜି ଓ ଡିଭିଏ ବାହିନୀ, ଯାହା ଭିତରେ ରହିଛନ୍ତି 12 ଟିଫିନ୍ ବୋମା ରହିଛି ବା ଲ୍ୟାଣ୍ଡମାଇନ୍ ରହିଛି, ଗୋଟିଏ ଦେଶୀ ବନ୍ଧୁକ ରହିଛି, 5ଟି ଗ୍ରେନେଡ୍, 39ଟି ଜିଲୋଟିନ୍ ଷ୍ଟିକ୍ ସହିତ ବହୁ ପରିମାଣର ବିଦ୍ୟୁତ ତାର, ନକ୍ସଲ ପୋଷାକ ଓ ପ୍ରଚାରପତ୍ର ରହିଛି। କୁର୍ମାନୁର ଜଙ୍ଗଲ ଭିତରେ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିବା ନେଇ ପୋଲିସର ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଯବାନମାନେ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଅପରେସନ ଶେଷରେ ମାଓ ଡମ୍ପ ଠାବ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ରଞ୍ଜିତ ଶାହ, ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି। ରଞ୍ଜିତ, ନିଶ୍ଚିତ ଭାବେ କହିପାରିବେ ଏକ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ପରେ ମାଲକାନଗିରି ପୋଲିସକୁ ବଡ ଧରଣର ଏକ ସଫଳତା ମିଳିଛି ବୋଲି ଆମେ କହିପାରିବା। ଯେହେତୁ ଦେଖନ୍ତୁ 12ଟି ଟିଫିନ ବୋମା ରହିଛି ଏକା ସାଙ୍ଗରେ, ଆପଣ ଦେଖିପାରୁଥିବେ ଯେ ବଡ ବଡ ଟିଫିନ ବୋମା, ଯାହାକୁ ଆମେ ଅନ୍ୟ ଭାଷାରେ ଲ୍ୟାଣ୍ଡମାଇନ୍ ବୋଲି ଯୋଉ କହୁଛେ, ଏଇଗୁଡିକ ଦେଖନ୍ତୁ ସେମାନେ ଲୁଚେଇକି ରଖିଥିଲେ। ଯୋଉ କାଲିମେଳା ଥାନା ଅନ୍ତର୍ଗତ ଯୋଉ କୁର୍ମାନୁ ଜଙ୍ଗଲରେ, ସେ ଜଙ୍ଗଲ ଭିତରେ ସେମାନେ ଲୁଚେଇକି ରଖିଥିଲେ। ଯେହେତୁ ଦେଖନ୍ତୁ ଆଗକୁ ଯୋଉ ସାଧାରଣ ନିର୍ବାଚନ ମଧ୍ୟ ଆସୁଛି, ସେଥିପାଇଁ ନକ୍ସଲ ମାନେ ମଧ୍ୟ ପ୍ରସ୍ତୁତ ହଉଛନ୍ତି କିପରି ଭାବରେ ଯୋଉ ନିର୍ବାଚନକୁ ବନ୍ଧୁର କରାଯିବ। ଛତିଶଗଡ଼ରେ ଆମେ ନିକଟରେ ସୂର୍ଯ୍ୟ ଦେଖୁଛେ ଯେ ନିର୍ବାଚନ ସମୟରେ କିପରି ଭାବରେ ହିଂସାକାଣ୍ଡ ଘଟେଇଥିଲେ ମାଓବାଦୀ ମାନେ, ଏବଂ ନିର୍ବାଚନ ପରେ ମଧ୍ୟ ଦେଖନ୍ତୁ କ୍ରମାଗତ ଭାବରେ ବସ୍ ଜାଳିକି ସେମାନେ ତାଙ୍କର ସ୍ଥିତିକୁ ମଧ୍ୟ ଜାହିର କରୁଥିଲେ। ମାଲକାନଗିରି ଭିତରେ ମଧ୍ୟ ସେମାନେ ସେଇଭଳିଆ ଘଟଣା ଘଟାଇବାକୁ ସେମାନେ ମଧ୍ୟ ଚେଷ୍ଟା କରୁଥିଲେ, ଯୋଉଥିପାଇଁ ସେମାନେ ମାଓ ଯୋଉ ସାମଗ୍ରୀ ରହିଛି ସେମାନେ ଡମ୍ପ କରିବାରେ ଲାଗିଥିଲେ ଧୀରେ ଧୀରେ ଯୋଉ କୁର୍ମାନୁର ଜଙ୍ଗଲରେ। ତାହା ହଉଛି ଏକ ଉଦାହରଣ ମାତ୍ର, ଯୋଉଠି ଦେଖନ୍ତୁ 12ଟି ଲ୍ୟାଣ୍ଡମାଇନ୍ ସହିତ ଗ୍ରେନେଡ, ଜିଲୋଟିନ୍ ଷ୍ଟିକ୍ ଯୋଉ ସବୁ ସାମଗ୍ରୀ, ଏଇ ସବୁ ସାମଗ୍ରୀ ଆହୁରି ମଧ୍ୟ ଅନେକ ଲ୍ୟାଣ୍ଡମାଇନ୍ ତିଆରି କରାଯାଇ ପାରିବ। ଏସବୁ ସାମଗ୍ରୀ ସେଠାରୁ ଉଦ୍ଧାର କରାଯାଇଛି। କେବଳ ଏଇ ଗୋଟିଏ ଇନଫର୍ମେସନ ନୁହଁ ଯାହା ମାଲକାନଗିରି ଏସପିଙ୍କ ତରଫରୁ ସୂଚନା ରହିଛି, ଆହୁରି ମଧ୍ୟ ଏପରି ଅନେକ ମାଓ ଡମ୍ପ ରହିଛି ସେ କୁର୍ମାନୁର ଜଙ୍ଗଲରେ, ଯାହା ଗୋଟିଏ ଗୋଟିଏ କରି ଠାବ କରାଯିବ ବୋଲି ଯାହା ସ୍ପଷ୍ଟ କରିଛନ୍ତି ମାଲକାନଗିରି ଏସପି। ତେଣୁ ସେଠାରେ ବର୍ତ୍ତମାନ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଅପରେସନକୁ ଜାରି ରଖିଛନ୍ତି ଯବାନ ମାନେ। ସୂର୍ଯ୍ୟ।
ରଞ୍ଜିତ, ଆମେ ଯେଉଁଭଳି ଭାବେ ଲ୍ୟାଣ୍ଡମାଇନ୍ ଦେଖୁଛୁ, ଯାହାକି ଆତଙ୍କବାଦୀମାନେ ବ୍ୟବହାର କରନ୍ତି, ଏଇ ଲ୍ୟାଣ୍ଡମାଇନ୍ ଗୁଡ଼ିକ ବର୍ତ୍ତମାନ ଏମାନେ ନକ୍ସଲ ବ୍ୟବହାର କରୁଛନ୍ତି, ମାନେ କୋଉଠି ନା କୋଉଠି ଆମେ କହିପାରିବା କି ଲିଙ୍କ ସେଇଠି କୋଉଠି ନା କୋଉଠି ଅଛି?
ଦେଖନ୍ତୁ, ଏମାନେ ମଧ୍ୟ ଆତଙ୍କବାଦୀ ଠାରୁ କିଛି କମ ନୁହେଁ, ଯେ ଆମେ ପୂର୍ବରୁ ମଧ୍ୟ ବାରମ୍ବାର କହୁଥିଲେ। ଦେଖନ୍ତୁ ଯୋଉ ପୂର୍ବରୁ ମାଓବାଦୀ ମାନେ କେବଳ ବନ୍ଧୁକରେ ଯୋଉ ଗୁଳି ଚାଳନା କରିଥିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସାମ୍ନାସାମ୍ନି ବନ୍ଧୁକ ଅପେକ୍ଷା ସେମାନେ ଗରିଲା ଯୁଦ୍ଧରେ ଅଧିକା ସେମାନେ ଚିନ୍ତା କରୁଛନ୍ତି ଏବଂ ଗରିଲା ଯୁଦ୍ଧ ପାଇଁ ସେମାନେ ଲ୍ୟାଣ୍ଡ ମାଇନ୍, କ୍ଲେମର ମାଇନ୍ ଏବଂ ଯୋଉ ଟିଫିନ ବୋମା, ଏପରି ସବୁ ବୋମା ସେମାନେ ବ୍ୟବହାର କରୁଛନ୍ତି। ଏବଂ ସେ ଭିତରେ ଯୋଉ ବାରୁଦ ଗୁଡାକ ସବୁ ଯୋଉ ଦିଆଯାଉଛି, ବିସ୍ଫୋରକ ସବୁ ଦିଆଯାଉଛି, ସେ ବିସ୍ଫୋରକ ଗୁଡାକ ଭାରତରୁ ନୁହେଁ ବିଦେଶରୁ ଆସୁଛି, ଚାଇନା ଠାରୁ ଆରମ୍ଭ କରି ଅନ୍ୟ କୋଉ ଦେଶରୁ ସବୁ ବିସ୍ଫୋରକ ଆସୁଛି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଏମାନେ ଆତଙ୍କବାଦୀ ଲିଙ୍କରେ ରହିଛନ୍ତି ଏବଂ ଆତଙ୍କବାଦୀ ସହାୟତାରେ ଏମାନଙ୍କ ପାଖରେ ଯୋଉ ବିସ୍ଫୋରକ ସାମଗ୍ରୀ ନିଶ୍ଚିତ ଭାବରେ ପହଞ୍ଚୁଛି। ସୂର୍ଯ୍ୟ।
ଆଚ୍ଛା, ତେବେ ଏଇ ଯୋଉ ଗ୍ୟାସ୍ ଗୋଟେ ଆମେ ଦେଖିପାରୁଛୁ, ଗ୍ୟାସ୍ ସିଲିଣ୍ଡର ଗୋଟେ ମଧ୍ୟ, ତାହାକୁ ମଧ୍ୟ ମାଟିରେ ଦବାଇକି ରଖାହେଇଥିଲା କି?
ଦେଖନ୍ତୁ, ବିଭିନ୍ନ ସମୟରେ ଯେହେତୁ ସେମାନେ ସେ ଯୋଉ ଡମ୍ପଟି ରଖିଥିଲେ ସେ ପାଖରେ ମାଓବାଦୀ ମାନେ ନିୟମିତ ଭାବରେ ଆସୁଥିଲେ, ଯାହା ସୂଚନା ରହିଛି ମାଓବାଦୀ ମାନେ ସେଠାରେ ଆସୁଥିଲେ ଏବଂ ସେ ଜଙ୍ଗଲରେ ରହୁଥିଲେ। ହୁଏତ ସେ ଗ୍ୟାସ ଟ୍ୟାଙ୍କକୁ ସେମାନେ ରୋଷେଇ ବାସ ପାଇଁ ସେମାନେ ଯେହେତୁ ସେମାନଙ୍କର ପରମାନେଣ୍ଟ କ୍ୟାମ୍ପ ସେଠି ନଥିଲା, ସେମାନେ ଆସୁଥିଲେ ପୁଣି ଚାଲି ଯାଉଥିଲେ। ତେଣୁ ସେଠାରେ ଯୋଉ ଗ୍ୟାସ ଟାଙ୍କି ରଖିକି ସେମାନେ ହୁଏତ ସେମାନେ ରୋଷେଇ କରି ସେମାନେ ଖାଉଥିଲେ କିଛି ସମୟ ପାଇଁ, ପୁଣି ଫେରି ଯାଉଥିଲେ, ଯାହା ଏଥିରୁ ଅନୁମାନ କରାଯାଇପାରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ରଞ୍ଜିତ ଶାହ, ମାଲକାନଗିରି ପ୍ରତିନିଧି, ଯିଏ ଆମକୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷା ବାହିନୀ।